ପୋଲିସ ହାତରେ ନକଲି ଘଣ୍ଟା ବ୍ୟବସାୟୀ। ଅସଲି କହି ନକଲି ଘଣ୍ଟା ବିକୁଥିବା ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି କଟକ ବାଦାମବାଡ଼ି ଥାନା ପୋଲିସ। ବାଦାମବାଡ଼ି ବସଷ୍ଟାଣ୍ଡରେ ଏକ ଦୋକାନରେ ବିଭିନ୍ନ ବ୍ରାଣ୍ଡର ଘଣ୍ଟା ବିକୁଥିଲେ ଏହି ବ୍ୟବସାୟୀ ଜଣକ। ଗତକାଲି ଜଣେ ଗ୍ରାହକ ଫାଷ୍ଟ୍ରାକ୍ କମ୍ପାନୀର ଘଣ୍ଟା କିଣିବାକୁ ଯାଇଥିବା ବେଳେ ଦୋକାନୀ ତାଙ୍କୁ ଅସଲି ଘଣ୍ଟା କହି ଅଧିକ ଟଙ୍କା ଦେବାକୁ କହିଥିଲେ। ଗ୍ରାହକଙ୍କ ସନ୍ଦେହ ବଢ଼ିବାରୁ ବାଦାମବାଡ଼ି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ସମ୍ପୃକ୍ତ ଦୋକାନରେ ଅତର୍କିତ ରେଡ୍ କରିଥିଲା ପୋଲିସ। ଚଢ଼ାଉ ବେଳେ ବିଭିନ୍ନ ବ୍ରାଣ୍ଡର ନକଲି ଘଣ୍ଟା ଜାଣିପାରିଥିଲା ପୋଲିସ। ଫାଷ୍ଟ୍ରାକ୍, ସୋନାଟା, ଟାଇଟନ୍ ଆଦି ନାମୀ ଦାମୀ କମ୍ପାନୀର ମୋଟ 884ଟି ଘଣ୍ଟାକୁ ଜବତ କରାଯାଇଛି। ପୋଲିସ ସୂଚନା ମୁତାବକ, ବସଷ୍ଟାଣ୍ଡ ସମ୍ମୁଖରେ ଥିବା ଏକ ଘଣ୍ଟା ଦୋକାନରେ ବିଭିନ୍ନ ନାମୀଦାମୀ ଘଣ୍ଟାର ଘଣ୍ଟା ବିକ୍ରି ହେଉଥିଲା। ଏହାକୁ ଅସଲି ଦର୍ଶାଇ ନକଲି ଘଣ୍ଟାକୁ ଚଢ଼ା ଦରରେ ବିକ୍ରି କରୁଥିଲେ ଠକ। ଆଉ ଏହି ଘଣ୍ଟା ଗ୍ରାମାଞ୍ଚଳରେ ଅଧିକ ବିକ୍ରି ହେଉଥିବାର ମଧ୍ୟ ଜଣାପଡ଼ିଛି। ତେବେ ଏହି ଘଟଣାର ଜଣେ ଦୋକାନୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଜୋନ୍ 2 ACP Shubhnarayan Muduli.
ଗତକାଲି ବାଦାମବାଡ଼ି ଆଇଆଇସିଙ୍କ ପାଖରେ ଗୋଟେ ସ୍ପେସିଫିକ୍ ଅଭିଯୋଗ ଥିଲା କି ଆମର ଯେଉଁ ଜିତ୍ ମାର୍କେଟ ଅଛି ବାଦାମବାଡ଼ି ବସଷ୍ଟାଣ୍ଡ ସାମ୍ନାରେ, ସେଠି ଗୋଟେ ଆର୍କେ ୱାଚକୋ ବୋଲି ଗୋଟେ ଦୋକାନ ଅଛି। ସେଇଠି ଟାଇଟାନର ଯେଉଁ ସିଷ୍ଟର ଏଜେନ୍ସି ଗୁଡ଼ା ଅଛନ୍ତି, ଫାଷ୍ଟ ଟ୍ରାକ୍, ସୋନାଟା, ତାର ଡୁପ୍ଲିକେଟ୍ ଘଣ୍ଟା ଗୁଡ଼ାକ ସେମାନେ ମହଜୁଦ ରଖିଛନ୍ତି ଆଉ ତାକୁ ରୁରାଲ୍ ମାର୍କେଟରେ ମାର୍କେଟିଂ କରୁଛନ୍ତି। ସେ ଅଭିଯୋଗ ଉପରେ ତୁରନ୍ତ ବାଦାମବାଡ଼ି ଟିମ୍ କାର୍ଯ୍ୟାନୁଷ୍ଠାନ ନେଲା। ଆମେ ସେଠି ରେଡ୍ କରିକି ଟୋଟାଲ୍ 884 total wrist watch ପାଇଲୁ, ଲେଡ଼ିଜ୍ ଆଉ ଜେଣ୍ଟସର। ସେଗୁଡ଼ାକ ସବୁ ଫାଷ୍ଟ ଟ୍ରାକ୍ ବ୍ରାଣ୍ଡର ଥିଲା, କିନ୍ତୁ ସେଇଟା ଫାଷ୍ଟ ଟ୍ରାକ୍ର ଅସଲି ଘଣ୍ଟା ନଥିଲା, ନକଲି ଘଣ୍ଟା ଥିଲା। ସେମାନେ ତାକୁ ବାହାରୁ କେଉଁଠୁ କିଣିକି ଆଣୁଛନ୍ତି, ତ ଆମ ରୁରାଲ୍ ଓଡ଼ିଶାରେ ସେମାନଙ୍କୁ ମାର୍କେଟିଂ କରୁଛନ୍ତି। ଯେଉଁମାନେ ବାଦାମବାଡ଼ି ବସଷ୍ଟାଣ୍ଡକୁ ନିରୀହ ଲୋକ ଆସୁଛନ୍ତି, ତାକୁ ଓରିଜିନାଲ୍ ଘଣ୍ଟା କହିକିରି ଡୁପ୍ଲିକେଟ୍ ଘଣ୍ଟା ବିକି ଦେଉଛନ୍ତି, କମ୍ ଦାମର ଘଣ୍ଟାକୁ ଅଧିକା ଦାମରେ ବିକି ଦେଉଛନ୍ତି। ତ ଏ ବାବଦରେ ଆମେ ଗୋଟେ ଲୋକକୁ ବାଦାମବାଡ଼ି ଥାନାରେ ଡିଟେନ୍ କରି ରଖିଛୁ, ତାକୁ ଏବେ ଫରୱାର୍ଡ଼ କରିବୁ। ଆଉ ଘଣ୍ଟା ଗୁଡ଼ାକ କୁଆଡ଼ୁ ଆସିଲା, ଏଥିରେ ଆଉ କାହାର ସମ୍ପୃକ୍ତି ଅଛନ୍ତି, ତା ବାବଦରେ ବି ଆମର ଛାନଭିନ ଜାରି ରହିଛି। ଆମର ଗୋଟେ ବାଦାମବାଡ଼ି ଥାନାରେ ଗୋଟେ କେସ୍ ରେଜିଷ୍ଟର୍ଡ ହେଇଛି ଆଉ ତା ତଦନ୍ତ ଚାଲିଛି।